ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା, ଭଜୁ ମନ ରାମ ସିୟା,
ଭଜୁ ମନ ରାମ ସିୟା, ଭଜୁ ମନ ରାମ ସିୟା, ଭଜୁ ମନ ରାମ ସିୟା, ଭଜୁ ମନ ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌ ସୁଦଶରଥ ଅଜିର ବିହାରୀ।
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।
ଭଜୁ ମନ ରାମ ସିୟା,
ଭଜୁ ମନ ରାମ ସିୟା, ଭଜୁ ମନ ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା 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 ରାମ ସିୟା।
ଆନନ୍ଦ କନ୍ଦ ଭଗବାନ କି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଅଶରଣ ଶରଣ ଚିତ୍ତଚିନ୍ତା ହରି ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଚରଣ କମଳରେ ଆଭୂମ ପ୍ରଣାମ ପୂର୍ବକ, ହେ ମୋର ରାମ କଥା ପିପାସୁ, ହରି କଥା ପିପାସୁ, ଜୀବନକୁ ଆନନ୍ଦମୟ ସୁଖମୟ କରି ଗଢ଼ି ତୋଳିବା ପାଇଁ ଆପଣମାନେ ଧାରାବାହିକ ଦର୍ଶନ କରୁଛନ୍ତି ରାମ କାହାଣୀ ଅମୃତବାଣୀ।
ଜୟ।
ପ୍ରିୟ ସଜ୍ଜନ, ସେଇ ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ରଜୀ ସରକାରଙ୍କର ଅମୃତମୟ ପାବନ କଥାମୃତ ବା ପାବନ କଥା ଜାହ୍ନବୀରେ ଅବଗାହନ କରିବାର କଥା ଆପଣମାନେ ଶ୍ରବଣ କରିଥିଲେ। ଏ ରାମ କଥା ରୂପୀ ଗଙ୍ଗା ଜଳରେ ଆମେ ସ୍ନାନ କରିବା, ଆମେ ସମସ୍ତେ ମାନସ ହଂସ ହୋଇଯିବା। ଆଉ ହଂସକୁ ଯଦି କ୍ଷୀର ସହିତ ନୀର ଦିଆଯାଏ, ହଂସ ଯେଭଳି କ୍ଷୀରକୁ ପାନ କରି ନୀରକୁ ପରିତ୍ୟାଗ କରିଦିଏ, ସେଇଭଳି ହେ ମୋର ମାନସ ହଂସ, ଆପଣମାନେ ଉଡ଼ି ଉଡ଼ି ଆସନ୍ତୁ, ଏ ମାନସ ସରୋବରରେ ସ୍ନାନ କରନ୍ତୁ, ଭଗବାନ ରଘୁନାଥଙ୍କର ନାମ ଗୁଣ ଚରିତ ରୂପକ ଯଶ ରୂପକ ଜଳରେ ସ୍ନାନ କରନ୍ତୁ। ସ୍ନାନ କଲେ ଫଳ କ'ଣ ହେବ? ଦେବ ଦେବ ମହାଦେବ ଶଙ୍କର ଭଗବାନ ଯେ ବିଶ୍ୱାସର ଘନୀଭୂତ ପ୍ରତୀକ, ସେ ସଦାସ୍ୱରୂପା ଭଗବତୀ ମା ପାର୍ବତୀ କହୁଛନ୍ତି, ହେ ଭବାନୀ, ଧନ୍ୟ ଧନ୍ୟ ତୁମେ ଗିରିରାଜ କୁମାରୀ, ଆଉ ତୁମେ ଆଜି ମୋ ଇଷ୍ଟଦେବ ରଘୁନାଥଙ୍କର ପାବନ ଚରିତ୍ର ଶ୍ରବଣ କରୁଛ, ଅବଗାହନ କରୁଛ ରାମ କଥା ରୂପୀ ଜାହ୍ନବୀରେ। ଲାଭ ଏତିକି ହେବ, ମଜନ ଫଲ ପାୟ ତତକାଲା, କାକ ହୋଇ ପିକ ବକେ ଉମରାଲା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ହରିବୋଲ। ମଜନ ଫଲ ପାଇୟ ତତକାଲା। ହେ ମୋର ପ୍ରିୟ ସଜ୍ଜନ, ମଜ୍ଜନ ବୋଲନ୍ତେ ଗାଧେଇବା। ଯଦି ସତ୍ସଙ୍ଗ ରୂପୀ ସରୋବରରେ ରାମ କଥା ରୂପୀ ଜଳରେ ଆପଣମାନେ ଅବଗାହନ କରନ୍ତି, ଅବଗାହନ ଅର୍ଥ ଯଦି ଶ୍ରବଣ କରନ୍ତି, ତାହେଲେ କ'ଣ ହେବ? କାଉଟିଏ ଯଦି ଗାଧେଇବ ସେ ପିକ ହୋଇଯିବ, କୋଇଲି ହେଇଯିବ। ଆଉ ବକଟିଏ ଗାଧେଇଲେ ସେ ହଂସ ହେଇଯିବ। ଆହା, ଅର୍ଥାତ୍ ଆମର କାକ ସ୍ୱଭାବ ପରିତ୍ୟାଗ ହେଇଯିବ, ଆମେ ହଂସର ସ୍ୱଭାବରେ ପରିଣତ ହେଇଯିବା। ଆମର ବଗ ସ୍ୱଭାବ ପରିବର୍ତ୍ତନ ହେଇଯିବ, ଆମେ ହଂସ ହେଇଯିବା। କାଉ ହେଇଯିବ କୋଇଲି ଏବଂ ବଗ ହେଇଯିବ ହଂସ। ବା ରାମ କଥାର ମନ୍ଦାକିନୀ ଧାରା ଏ ମଣିଷକୁ କିଭଳି ପରିବର୍ତ୍ତନ କରାଯାଏ। ମଜନ ଫଳ ପାଇୟ ତତକାଲା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ। କାକ ହୋଇ ପିକ ବକେ ଉମରାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ସୁଦଶରଥ ଅଜିର ବିହାରୀ। ହେ ମୋର ପ୍ରିୟ ସଜ୍ଜନ, ଏ ରାମ କାହାଣୀ ରାମ କଥା ରୂପୀ ଗଙ୍ଗା ଜଳରେ ଅବଗାହନ କରିବା ପୂର୍ବରୁ ଆପଣମାନେ ଶୁଣି ସାରିଛନ୍ତି, ଭଗବାନ ଶଙ୍କର ପରମ ପାବନ ରାମଚରିତର ଶୁଭାରମ୍ଭ କରୁଛନ୍ତି। କହିଲେ ଭବାନୀ ଗୁରୁଙ୍କୁ ବନ୍ଦନା କରିବ। ଗୁରୁପଦ ରଜରେ ଶରଣ ନ ପଶିଲେ, ଗୁରୁଙ୍କର ଅପାର କରୁଣା ନୋହିଲେ ଏ ଭଗବାନଙ୍କ କଥା କହିବା ପାଇଁ କେହି ବି ସମର୍ଥ ନୁହନ୍ତି। ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ, ଆଦିକବି ମହର୍ଷି ବାଲ୍ମୀକି, ଉତ୍କଳୀୟ ରାମ କଥାର ଅଦ୍ୱିତୀୟ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଯେତେ ବଡ଼ ବଡ଼ କବି ଲେଖକମାନେ ଭଗବାନ ରଘୁନାଥଙ୍କ ପରମ ପାବନ ଚରିତକୁ ଶୁଭାରମ୍ଭ କରିବା ପୂର୍ବରୁ ଗୁରୁଙ୍କର ଶରଣ ପଶିଛନ୍ତି। ଗୋସ୍ୱାମୀ ତୁଳସୀ ମଧ୍ୟ ଗୁରୁଙ୍କ ଶରଣରେ କାହିଁକି ଆମେ ଯିବା ତାର ଏକ ବିଶିଷ୍ଟ କାରଣ କହିଛନ୍ତି। ଗୁ ଶବ୍ଦ ଅନ୍ଧକାରତ୍ୱାତ୍, ରୁ ଶବ୍ଦ ତତ ନିରୋଧକ। ଗୁ ଶବ୍ଦ ହେଉଛି ଅନ୍ଧକାର। କୋଉ ଅନ୍ଧକାର? ଅଜ୍ଞାନ ଅନ୍ଧକାର। ଆମର ଅନ୍ତରାତ୍ମାରେ ଯେଉଁ ଅଜ୍ଞାନତା ରୂପକ ଅନ୍ଧକାର ଘଟିଛି ସେ ହେଉଛି ଗୁ ଶବ୍ଦ, ଗୁକାରରେ ନିଆଯାଏ। ରୁ ଶବ୍ଦ ତତ ନିରୋଧକ। ରୁ କହିଲେ ଯେ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ସେଇଥିପାଇଁ ତ ଆମେ ଗୁରୁବନ୍ଦନାରେ କଥା କହୁ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଜନଶଳାକୟା ଚକ୍ଷୁର୍ ଉନ୍ମୀଳିତମ ଯେନ ତସ୍ମୟ ଶ୍ରୀ ଗୁରବେ ନମଃ। ଏ ଗୁରୁଙ୍କୁ ବନ୍ଦନା କରାଯାଇଛି। ସଂସାର ଦାବା ନଳଲୀଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନବସ୍ୟ, ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଆମେ ସେଇ ଗୁରୁଦେବଙ୍କ ଚରଣାରବିନ୍ଦରେ ଶରଣ ପଶୁଛୁ। ହେ ମୋର ପ୍ରିୟ ସଜ୍ଜନ, ଆପଣ ଥରେ ନିଜ ନିଜର ଗୁରୁଙ୍କୁ ପ୍ରଣାମ କରି ରାମ କଥା ଶ୍ରବଣ କରିବା ହୁଅନ୍ତୁ। ପରମ ମଙ୍ଗଳଦାୟକ, ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଏହା ଶୁଣି। ଏ ବାଣୀ ଖାଲି କାନରେ ପଡ଼ିଲେ ଆମକୁ ପରମ ମଙ୍ଗଳ ପ୍ରଦାନ କରିବ। ସେଇଥିପାଇଁ ଭଗବାନ ଶଙ୍କର ମା ଭବାନୀଙ୍କୁ ଏ ରାମ କଥାର ଶୁଭାରମ୍ଭ କଲାବେଳେ ଗୁରୁଙ୍କୁ ବନ୍ଦନା କରିଛନ୍ତି। ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଗୁରୁ ପଦ ରଜ ମୃଦୁ ମଞ୍ଜୁଳ ଅଞ୍ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତେହି କରି ବିମଲ ବିବେକ ବିଲୋଚନ, ବନନଉ ରାମ ଚରିତ ଭବ ମୋଚନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆନନ୍ଦ କନ୍ଦ ଭଗବାନ କି ପଦରବିନ୍ଦରେ ଶରଣ ଯାଇ ଭଗବାନ ଶଙ୍କର ସାଧୁ ସନ୍ଥ ଗୁରୁ ବ୍ରାହ୍ମଣମାନଙ୍କର ବନ୍ଦନା କରିଛନ୍ତି।
ଜୟ।
ପ୍ରିୟ ସଜ୍ଜନ, ଏ ସଂସାରରେ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଏ କପା ଫଳ ସାଙ୍ଗେ ସମାନ। ଆପଣମାନେ ସମସ୍ତେ କପା ଗଛ ଦେଖିଛନ୍ତି। କପା ଗଛରେ ଯେଉଁ ଫଳଟି ଫଳେ, ସେ ଫଳ ଯେତେବେଳେ ଶୁଖି ଶୁଖି ଆସେ, ସେ ଫଳକୁ ଯଦି ଆପଣ ତୋଳିକି ଘରେ ରଖିବେ, ଆପଣ ସେ ଫଳ ଭିତରୁ ଯେଉଁ କପାତିକ ସଂଗ୍ରହ କରନ୍ତି ତା ରଙ୍ଗ କିପରି? ଶୁଭ୍ର। ବଡ଼ ବିଚିତ୍ର ଏ ରାମ କାହାଣୀର ଅମୃତମୟ ଗାଥା, ଯେଉଁଠି ସାଧୁ ସନ୍ଥମାନଙ୍କୁ କପାର ଫଳ ଭିତରେ ଥିବା ଯେଉଁ କପା ଧଳା ଶୁଭ୍ର ବର୍ଣ୍ଣର ଧଳା ରଙ୍ଗର କପା ସହିତ ତୁଳନା କରାଯାଉଛି। କାହିଁକି ତୁଳନା କରାଗଲା? ଆଉ କ'ଣ ସଂସାରରେ ଶୁଭ୍ରତାର କୌଣସି ଦ୍ରବ୍ୟ ମିଳିଲା ନାହିଁ? ଭଗବାନ ଶଙ୍କର ସନ୍ଥମାନଙ୍କୁ କପାର ଫଳ ସହିତ କପା ଫଳ ତୁଳନା କଲେ। ହଁ ଆଜ୍ଞା, କପା ଗଛରୁ ଫଳ କାଢ଼ିଦେଲା ପରେ ଯେଉଁ ବାହାରେ କପା ତୁଳା, ସେ ତୁଳା କ'ଣ ହୁଏ? ସେ ତୁଳାରୁ ଆପଣ ସିଧାସଳଖ କୌଣସି ବ୍ୟକ୍ତି ସୂତା ତିଆରି କରିପାରିବ ନାହିଁ। ବସ୍ତ୍ର ବୁଣିବା ପାଇଁ ହେଲେ ସେ ତୁଳାକୁ ପ୍ରଥମେ କାରିଗର ଦ୍ୱାରା ଭିଣାଯିବ ଏବଂ ତୁଳାକୁ ବାରମ୍ବାର ବାଡ଼ିଆ ଯିବ, ତାକୁ ତନ୍ତୀମାନେ ତାକୁ ଭିଣିବେ, କଷ୍ଟ ଦେବେ, ତାକୁ ବାଡ଼େଇବେ। ଏତେ କଷ୍ଟ ପାଇସାରିଲା ପରେ ଯେପରି ସେ ଶୁଭ୍ର ତୁଳା ସରୁ ସୂତାରେ ପରିଣତ ହୁଏ ଏବଂ ସେ ସୂତା ଦ୍ୱାରା ସୁନ୍ଦର ବସ୍ତ୍ର ନିର୍ମିତ ହୋଇ ଆମେ ତାକୁ ପରିଧାନ କରୁ। ସାଧୁଙ୍କ ସ୍ୱଭାବ ସେଇଭଳି। ଜୀବନରେ ଅନେକ ବିପଦ, ଅନେକ କଷ୍ଟ ଏବଂ ନିନ୍ଦା ସହନ୍ତି, କଷ୍ଟ ସହନ୍ତି, କିନ୍ତୁ ସ୍ୱଭାବରେ ସେ ହେଉଛନ୍ତି ଏତେ ଶୁଭ୍ରତା, ସେ ସଂସାରର ମଙ୍ଗଳ ସାଧନ କରନ୍ତି, ସେ କେବେ ହେଲେ ଅହିତ ଚାହାନ୍ତି ନାହିଁ। ହେ ଭବାନୀ, ଆମେ ସେଇ ସନ୍ଥ ସମାଜଙ୍କ ଚରଣାରବିନ୍ଦରେ ଶରଣ ଯିବା। କାରଣ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଯେଉଁ ସନ୍ଥ ସମାଜ ନିଜ ଅନ୍ତରାତ୍ମାରେ ଥିବା ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଦୁଇଟି ଗୁଣକୁ ଆବରିଥାନ୍ତି, ଗୋଟିଏ ହେଉଛି ବିଶ୍ୱାସ, ଆଉ ଗୋଟିଏ ହେଉଛି ଶ୍ରଦ୍ଧା। ବିଶ୍ୱାସ କିଏ ନା ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱାସର ଘନୀଭୂତ ପ୍ରତୀକ, ମା ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ସ୍ୱରୂପା। ତେଣୁ ସନ୍ଥମାନେ ସ୍ୱ ଅନ୍ତସ୍ଥ ଈଶ୍ୱରଙ୍କୁ ଦେଖିବା ପାଇଁ ହେଲେ ଏ ଦୁଇଟାକୁ ମାଧ୍ୟମ କରିଥାନ୍ତି। ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି। ଯାଭ୍ୟାଙ୍ଗ କହିଲେ ଯେଉଁ ଦୁଇଟି ଦ୍ୱାରା କେହି ଦେଖିପାରନ୍ତି ନାହିଁ, ସେ ଦୁଇଟା ହେଉଛନ୍ତି ବିଶ୍ୱାସ ଏବଂ ଶ୍ରଦ୍ଧା। ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତମେଶ୍ୱରମ। ସିଧା ସ୍ୱ ଅନ୍ତସ୍ଥ ଈଶ୍ୱରಂ ନ ପଶ୍ୟନ୍ତି। ଗୋଟେ ସନ୍ଧିଯୁକ୍ତ ଶବ୍ଦ, ତାକୁ ବିଚାର କରନ୍ତୁ। ସିଦ୍ଧ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ନିଜର ଅନ୍ତରାତ୍ମାରେ ଥିବା ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିପାରନ୍ତି ନାହିଁ, ଦେଖିପାରନ୍ତି ନାହିଁ। ଏଇ ଦୁଇଟା ବ୍ୟତୀତ ଗୋଟିଏ ହେଉଛି ଶ୍ରଦ୍ଧା, ଗୋଟିଏ ହେଉଛି ବିଶ୍ୱାସ। ପ୍ରିୟ ସଜ୍ଜନ, ଭଗବାନ ରଘୁନାଥଙ୍କ କଥା ଶ୍ରବଣ କରୁଛନ୍ତି ଆପଣମାନେ। ଜୀବନରେ ବିଶ୍ୱାସ ହେଉଛି ଆତ୍ମାର ଧର୍ମ। ବିଶ୍ୱାସ ହେଉଛି ଆତ୍ମାର ଧର୍ମ। କୋମଳମତୀ ଶିଶୁଟିଏ ତାର ଜନ୍ମଦାତ୍ରୀ ମାକୁ ବିଶ୍ୱାସ କରେ। ମୁଁ ଆପଣଙ୍କୁ କହୁଥିଲି ନା, ମା ଯେତେବେଳେ ପିଲାକୁ ଉପରକୁ ପକେଇ ଧରି ପକାଏ, ପିଲା ଉପରକୁ ପକେଇଲେ କାନ୍ଦି ଦିଏ, ଧରି ପକେଇଲେ ହସି ଦିଏ, ବାରମ୍ବାର ଉପରକୁ ପକେଇଲେ ହସେ। କାରଣ ତାର ମା ଉପରେ ଅଖଣ୍ଡ ବିଶ୍ୱାସ ଅଛି, ଯିଏ ମୋତେ ଶୂନ୍ୟକୁ ପକେଇଲା ସେ ମୋତେ ଧରିବ, ଫୋପାଡ଼ି ଦେବ ନାହିଁ। ଆର ନାମ ହେଉଛି ବିଶ୍ୱାସ। ଶ୍ରଦ୍ଧା ଆସେ, ଶ୍ରଦ୍ଧା ଜୀବନରେ ବଢ଼େ ଏବଂ କମିଯାଏ। ଦେଖନ୍ତୁ, ଶ୍ରଦ୍ଧାଟା ଆମ ଜୀବନରେ ଆସିବ, କେତେବେଳେ ଶ୍ରଦ୍ଧା ବଢ଼ିବ, କେତେବେଳେ ଶ୍ରଦ୍ଧା କମିଯିବ। ପ୍ରିୟ ସଜ୍ଜନ, ଯଦି ଆମ ଜୀବନରେ ଶ୍ରଦ୍ଧା ନଷ୍ଟ ହେଇଗଲା, ତାହେଲେ ଦୁଃଖ ନିଶ୍ଚିତ ଭାବରେ ପ୍ରବେଶ କରିବ। ଯଦି ବିଶ୍ୱାସ ନଷ୍ଟ ହେଇଗଲା, ଆମକୁ ଦୁଃଖ ପ୍ରାପ୍ତ ହେଇଯିବ। ଶ୍ରଦ୍ଧାର ଅଭାବରୁ ବିଶ୍ୱାସ ବ୍ୟର୍ଥ ହେଇଯାଏ। ଜୀବନରେ ଶ୍ରଦ୍ଧା ନଥିଲେ ଆପଣଙ୍କ ବିଶ୍ୱାସଟା ସାର୍ଥକତା ପାଇବ ନାହିଁ। ଆଉ ବିଶ୍ୱାସ ଅଭାବ ହେଇଗଲେ ଶ୍ରଦ୍ଧା ଅସ୍ଥିର ହେଇଯିବ। ତେଣୁ ରାମ କଥା ପ୍ରାରମ୍ଭରୁ ଶ୍ରଦ୍ଧା ଓ ବିଶ୍ୱାସକୁ ସର୍ବୋତ୍ତମ ଗୁରୁତ୍ୱ ପ୍ରଦାନ କରାଯାଇଛି। ରାମ କଥାର ମନ୍ଦାକିନୀ ଧାରା ମା ଭବାନୀଙ୍କର ହୃଦୟ କନ୍ଦରରେ ଭଗବାନ ଦେବ ଦେବ ମହାଦେବ ପ୍ରବେଶ କରାଉଛନ୍ତି। ସେତେବେଳେ କହୁଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଭଗବତ ଗୀତା। ଶ୍ରଦ୍ଧା କ'ଣ କରେ ନା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ। କନ୍ଦ ଭଗବାନ କି।
ଜୟ।
ଏ ହୃଦୟରେ ଶ୍ରଦ୍ଧା ଆସିଲେ ଆମକୁ ଜ୍ଞାନ ମିଳେ ଏବଂ ଇନ୍ଦ୍ରିୟ ସଂଯମୀ ବ୍ୟକ୍ତିମାନେ ସେ ଜ୍ଞାନରୁ ଭକ୍ତି ପ୍ରାପ୍ତ ହୁଅନ୍ତି। ସେଇଥିପାଇଁ ସୁନ୍ଦର ଭାବରେ କୁହାଗଲା, ହୃଦୟଟି ସାଗର ସମାନ ହୋଇବ, ସିପ ହେବ ତହିଁ ମତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ।
ବିଚାର ବରସା ତହିଁ ଉପୁଜିବ, ବିଚାର ବରସା
ତହିଁ ଉପୁଜିବ।
ସରସ୍ୱତୀ ହେବେ ସ୍ୱାତି।
ସରସ୍ୱତୀ ହେବେ ସ୍ୱାତି।
ବା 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 ବା। ହେ ଭବାନୀ, ତୁମ ହୃଦୟଟା ଯଦି ସାଗର ସମାନ ହେଇଯିବ, ଆଉ ସାଗରକୁ ରତ୍ନାକର କୁହାଯାଏ। ରତ୍ନ, ମୋତି ବା ମୁକ୍ତା କୋଉଠୁ ତିଆରି ହୁଏ ନା ଶାମୁକା ଭିତରୁ ତିଆରି ହୁଏ। ଶାମୁକା ଭିତରେ ମୋତି ସେତିକି ବେଳେ ତିଆରି ହୁଏ ଯେତେବେଳେ ସ୍ୱାତି ନକ୍ଷତ୍ର ଯୁକ୍ତ ହେଇଯାଏ। ସ୍ୱାତି ନକ୍ଷତ୍ର ଚନ୍ଦ୍ରମା ଆସିଥାନ୍ତି, ସମୁଦ୍ର ଭିତରେ ଶାମୁକା ମିଳିଯାଏ, ଶାମୁକା ତା ଗର୍ଭ ଭିତରେ ମୁକ୍ତା ତିଆରି କରେ। ବାহ, କେଡ଼େ ସୁନ୍ଦର ରାମ କଥା। ହୃଦୟ ସାଗର ସମାନ ହୋଇବ। ଶାମୁକା କ'ଣ ହବ? ଆମର ମତି, ଆମର ବୁଦ୍ଧି ଯଦି ଶାମୁକା ହେଇଯାଏ, ଏ ହୃଦୟ ଯଦି ସାଗର ହେଇଯାଏ, ବୁଦ୍ଧି ଯଦି ଶାମୁକା ହେଇଯାଏ, ସ୍ୱାତି ନକ୍ଷତ୍ର କିଏ? ଆମର ଜ୍ଞାନ ସରସ୍ୱତୀ ହେଇଯିବେ। ମା ବାଣୀ ତୁ ଭାରତୀ ଭାଷା ଗିରିବାଗ ବାଣୀ ସରସ୍ୱତୀ ମା ସିଦ୍ଧ ଶାରଦା, ସେ ସ୍ୱାତି ନକ୍ଷତ୍ର ହେଇଯିବେ। ଆଉ କ'ଣ ହବ? ବିଚାର ବରସା ତହିଁ ବରସିବ।
ବିଚାର ବରସା ତହିଁ ବରସିବ।
ବିଚାର, ବିଚାର, ସୁବିଚାର।
ବିବେକବାନ ହେଇଯିବ। ଯଦି ସତ୍ ବିଚାର ସତ୍ ଆଚାର ନେଇ ଆମେ ଏଇଭଳି ଭାବରେ ଭଗବାନ ରଘୁନାଥଙ୍କର କଥା ବା ଗାଥାକୁ ଶ୍ରବଣ କରିବାକୁ ଯିବା, ତାହେଲେ ନିଶ୍ଚିତ ଭାବରେ ରାମଙ୍କର କରୁଣା ବା ବର୍ଷା ଆମର ଝରା ଫୁଲ ପରି ଆମ ଜୀବନ ପଥରେ ଝରି ପଡ଼ିବ। ଆଜ୍ଞା, ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଏଇ କଥା ମନେ ରଖ, ପ୍ରଥମେ ନିଜକୁ ସଜାଡ଼ି ନେବା ପରେ ପୂର୍ବବର୍ତ୍ତୀ କଥାବାଚକମାନଙ୍କୁ ପ୍ରଣାମ କରିବା ଦରକାର। ସେମାନେ କିଏ? ବ୍ୟାସ ବାଲ୍ମୀକଙ୍କର ପଦାଙ୍କ ସୁମରି ଗାଇବି ଶ୍ରୀରାମ ଗାଥା ସେହି ପଥ ଧରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲେ ଭଗବାନ ବେଦବ୍ୟାସ ଲେଖିଛନ୍ତି ଅଧ୍ୟାତ୍ମ ରାମାୟଣ। ଆହା, ବାଲ୍ମୀକି ରାମାୟଣ ଲେଖିଛନ୍ତି, ଅଧ୍ୟାତ୍ମ ରାମାୟଣ, ବାଲ୍ମୀକି ରାମାୟଣ ଏବଂ ଗୋସ୍ୱାମୀ ତୁଳସୀଙ୍କର ରାମଚରିତ ମାନସ। ଆମ ଉତ୍କଳରେ କେତେ ମାନସ ଲେଖା ହେଇଛନ୍ତି, ଦାଣ୍ଡି ରାମାୟଣ, ବାଲ୍ମୀକି ରାମାୟଣ, ଆପଣଙ୍କର ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ଏମିତି ବିଚିତ୍ର ରାମାୟଣ, ଅନେକ ରାମଙ୍କୁ ନେଇ ଅନେକ କଥା ଲେଖାଯାଇଛି। ତେବେ ରାମଙ୍କ କଥା କିଭଳି ଭାବରେ ଆମ ମନକୁ ପବିତ୍ର କରୁଛି, ଆସନ୍ତା ଅଧ୍ୟାୟରେ ଶୁଣିବେ। ସେ ବ୍ୟାସ ବାଲ୍ମୀକିଙ୍କ ରାମାୟଣକୁ ଆଧାର କରି ରାମ କାହାଣୀ। ଦୁଇବାର ନାମ କୀର୍ତ୍ତନ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ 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 ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି
ଜୟ।